ଗୁଡ୍ ମର୍ଣ୍ଣିଂ ପିଲାମାନେ।
ଗୁଡ୍ ମର୍ଣ୍ଣିଂ ଦିଦି।
ଭଲ ଅଛ ସମସ୍ତେ?
ହଁ ଦିଦି।
Very good. ଆଜି ଆମେ ଗୋଟେ ଗପ ଶିଖିବା, ଗପ ବିଷୟରେ ଜାଣିବା। ଗପର ନାଁ ହଉଛି Little Red Riding Hood. Little Red Riding Hood କଣ ନା ଗୋଟେ ଛୋଟ ଝିଅଟେ, ଛୋଟ ଝିଅ ବିଷୟରେ ଆମେ କହିବା। ତାଙ୍କ ନାଁ ହଉଛି ଲିଟିଲ ରେଡ୍ ରାଇଡିଂ ହୁଡ୍, କାରଣ ତାଙ୍କୁ ଭଲ ଲାଗେ ସବୁବେଳେ ଲାଲି ପୋଷାକ ପିନ୍ଧିବାକୁ। ନାଲି ମାନେ କଣ? ଲାଲ କଲରର ପୋଷାକ। ସବୁବେଳେ ଯେତେବେଳେ ପିନ୍ଧିବ, ସେ ଲାଲ କଲରର ପୋଷାକ ପିନ୍ଧନ୍ତି। ତାଙ୍କ ମାଙ୍କ ସହିତ ଗୋଟେ ଜଙ୍ଗଲରେ ରୁହନ୍ତି, ବୁଝିଲେ କି? ଦିନେ ତାଙ୍କ ଆଈ ମାଙ୍କର ଦେହ ଖରାପ ଥିଲା। ସେଥିପାଇଁ ତାଙ୍କ ମା ଲିଟିଲ ରେଡ୍ ରାଇଡିଂ ହୁଡ୍ କଣ କଲେ? କହିଲେ କି ଆଉ ଆଈ ମାଙ୍କ ପାଇଁ ଔଷଧ ନେଇକି ଯିବା ପାଇଁ। ସେ ହେଠୁ ମଙ୍ଗୁନଥିଲେ, ନାଇଁ ମୁଁ ଯିବିନି। କିନ୍ତୁ ତାଙ୍କୁ ଚକୋଲେଟ ଦେବାରୁ ସେ ଗଲେ। ତ ଯେତେବେଳେ ଗଲେ, ସେ ଜଙ୍ଗଲ ବାଟ ଦେଇ ଯାଉଥିଲେ, ଆଉ କଣ ଗୋଟେ ଟୋକେଇ ନେଇଥିଲେ, ସେଥିରେ ଔଷଧ ଥିଲା, ହେଲା କି? ତାକୁ ଧରିକି ନାଚି ନାଚି, ଗୀତ ଗାଇ ଗାଇ ସେ କଣ କଲେ? ଆଈ ମାଙ୍କ ଘରକୁ ଯାଉଥିଲେ। ସେ ଯିବା ବାଟରେ ବହୁତ ପଶୁ ପକ୍ଷୀ ସମସ୍ତଙ୍କୁ ଭେଟ କରୁଥିଲେ। ସେ ବହୁତ ଖୁସି ଆନନ୍ଦରେ ଯାଉଥିଲେ। ହଠାତ୍ କି ଗୋଟେ ଗଧିଆଟେ, ସେ କଣ ହେଲା, ହଠାତ୍ କି ସେ ଆସିକି ପାଖରେ ପହଞ୍ଚିଗଲା। ଦେଖିବାକୁ ସେ ବହୁତ ଭୟାନକ, ସେଥିପାଇଁ ସେ ଛୋଟ ଝିଅଟି ଡରିଗଲା। ତ ଲିଟିଲ ରେଡ୍ ରାଇଡିଂ କଣ କଲେ? କହିଲେ, ତୁମେ କିଏ? ସେଠୁ କହିଲା। ତାପରେ ସେଠୁ ସେ କହିଲା, ମୁଁ ଗଧିଆ। ତାପରେ ତମେ କୁଆଡେ ଯାଉଛ? ଲିଟିଲ ରେଡ୍ କହିଲେ କି ମୁଁ ଯାଉଥିଲି ମୋର ଆଈ ମାଙ୍କ ପାଖକୁ, ସେଠି ମୋର ଆଈ ମା ଦେହରେ ଅସୁସ୍ଥ ହୋଇ ପଡିଛନ୍ତି, ମୁଁ ତାଙ୍କ ପାଇଁ ମେଡିସିନ ନେଇକି ଯାଉଥିଲି। ତାପରେ ସେ ଗଧିଆ ଉପାୟ ଚିନ୍ତା କରି କହିଲା ଯେ ଇଏ ଯେତେବେଳେ ତା ଆଈ ମାଙ୍କ ପାଖକୁ ଯିବ, ସେତେବେଳେ ମୁଁ କଣ କରିବି ନା ତା ସହିତ ଗଲେ ମୁଁ ତା ଆଈ ମାକୁ ଖାଇପାରିବି, ତାପରେ ବି ଏଇ ଛୋଟ ଝିଅଟିକୁ ବି ଖାଇପାରିବି। ସେଥିପାଇଁ ସେ କଣ କଲା? ଲିଟିଲ ରେଡ୍ ରାଇଡିଂ କଣ କଲା? କହିଲା କି ତୁମେ କିଛି ଫୁଲ ତୋଳୁନ କାହିଁକି, ଆମେ ଆଈ ମାଙ୍କ ପାଇଁ ନବା। ଏମିତି ତାକୁ ମାନେ କଣ ମିଛ ବାହାନା ଦେଖେଇ କହିବାରୁ ଲିଟିଲ ରେଡ୍ ରାଇଡିଂ କଣ ଛୋଟ ପିଲା, ସେ ଯାହା କହିଲେ ସେଇଥିରେ ଖୁସି ହେଇଯିବେ। ତେଣୁ ସେ କଣ କଲେ? ଫୁଲ ତୋଳିବାରେ ଲାଗିଲେ। ସେତେବେଳୁକା ସେ ଗଧିଆଟି କଣ କଲା? ଯୋଉ ଲିଟିଲ ରେଡ୍ ରାଇଡିଂଙ୍କର ଯୋଉ ଆଈ ମା ଅଛନ୍ତି, ତାଙ୍କ ଘରକୁ ଗଲା। ସେଠି ଗଲା ବେଳେ ଠକ୍ ଠକ୍ କଲା। ଆଉ ଠକ୍ ଠକ୍ କରିବାରୁ ଶୁଣିକି ଆଈ ମା ଭାବିଲେ କି ମୋର ନାତୁଣୀ ଆସିଛି। ସେଥିପାଇଁ ସେ କଣ କଲେ? ଆସିକି ଡୋର ଖୋଲିଦେଲେ। ଯେତେବେଳେ ଖୋଲି ଦେଇଛନ୍ତି, ଦେଖିଲେ ହଠାତ୍ କି ଗୋଟେ ବିରାଟ ବଡ ଗଧିଆଟେ ଛିଡା ହେଇଛି। ସେ ଡରିଗଲେ। କିନ୍ତୁ ଗଧିଆଟି କଣ କଲା? ସାଥେ ସାଥେ ଆଈ ମାଙ୍କୁ ଗିଳିଦେଲା। ସେଥିପାଇଁ ସେ କଣ କରିଛି? ଯୋଉ ଆଈ ମାଙ୍କର ପୋଷାକ ଯୋଉ ପିନ୍ଧିଥିଲେ, ସେଇ ପୋଷାକକୁ ପିନ୍ଧିକିରି ଆଈ ମାଙ୍କର ରୂପ ଧାରଣ କରି ସେ ବେଡରେ ଶୋଇପଇଲେ। ଯେତେବେଳେ ଲିଟିଲ ରେଡ୍ ରାଇଡ୍ ଯେତେବେଳେ ଫୁଲ ତୋଳିକି ସାଙ୍ଗରେ ଖୁସି ଆନନ୍ଦରେ ଆସୁଥାନ୍ତି, ସେଠୁ କବାଟ ଖୋଲିକି ଆସିଲେ, ଦେଖିଲେ ଯେ ଶୋଇଛି ଗଧିଆଟି। ସେ ଆଉ ଜାଣି ପାରୁନାହାନ୍ତି, ଯେହେତୁ ଆଈ ମାର ପୋଷାକ ପିନ୍ଧି ଘୋଡେଇ ହେଇ ଶୋଇଛନ୍ତି। ତାପରେ ସେ କହିଲେ, ଆଈ ମା, ଆଉ ତମ ଦେହ ଭଲ ନାହିଁ? ଟିକେ ଭଲ ଲାଗିଲାନି? ନାଇଁ, ମୋ ଦେହ ଭଲ ନାହିଁ, ମୁଁ ଉଠି ପାରୁନି। ହଁ, ଠିକ ଅଛି। ଯେତେବେଳେ ପାଖକୁ ଯାଇକି ଦେଖନ୍ତି, ସେତେବେଳେ ଦେଖିଲେ, କଣ ତମର ଆଖି ଦୁଇଟି ଏତେ ବଡ ବଡ କାହିଁକି? ସେଠୁ ସେ ଗଧିଆଟି କହୁଛି, କାହିଁକି ନା ମୁଁ ତତେ ଟିକେ ବହୁତ ଭଲ ଭାବରେ ଦେଖିପାରିବି। ସେ କହିଲା, ତମ କାନ ଦୁଇଟି ଏତେ ବଡ ବଡ ହେଇଛି କାହିଁକି? ନା ମୋ କାନ ବଡ ଏଥିପାଇଁ ମୁଁ ତୋର କଥାକୁ ଭଲ ଭାବରେ ଟିକେ ଶୁଣିପାରିବି। ତାପରେ ସେ କହିଲା, ତାହେଲେ ଆଇମା, ତମର ଦାନ୍ତ ଗୁଡିକ କାହିଁକି ଏତେ ବଡ ବଡ ହେଇଛି? ସେଠୁ ସେ ରାଗି ଯାଇ ଗଧିଆଟି କଣ କହିଲା? ମୁଁ ତତେ ଭଲ ଭାବରେ ଖାଇପାରିବି ବୋଲି। ଏମିତି କହିକି ଉଠି ପଡି କଣ କଲା? ଲିଟିଲ ରେଡ୍ ରାଇଡିଂକୁ ଖାଇଦେଲା। ସେଠି ଖାଇଦେଇଛି, ଆଇମାକୁ ଖାଇଦେଇଛି, ଲିଟିଲ ରେଡ୍କୁ ଖାଇଦେଇଛି। ସେଥିପାଇଁ ବିରାଟ ବଡ ପେଟଟେ ହେଇଯାଇଥିବାରୁ ଗଧିଆ କଣ କରିଛି? ଆଉ ଚାଲିବାକୁ ସକ୍ଷମ ନାହିଁ। ସେଥିପାଇଁ ସେ ବେଡରେ ରେଷ୍ଟ ନଉଛି। ଏତେ ମାତ୍ରାରେ ନିଦ ହେଇଯାଇଛି ଯେ ଘୁଙ୍ଗୁଡି ମାରୁଛି। ଘୁଙ୍ଗୁଡି ମାରୁଥାନ୍ତି କିମ୍ବା ଜେଜେବାପା, ଜେଜେମା ଏସବୁ ଘୁଙ୍ଗୁଡି ମାରିଥାନ୍ତି ରେଷ୍ଟ ନେଲା ବେଳେ। ତ ସେମିତି ଗଧିଆଟି ଘୁଙ୍ଗୁଡି ମାରୁଥାଏ, ଏତେ ଜୋର ଘୁଙ୍ଗୁଡି ମାରୁଥାଏ ଯେ ଯେତେବେଳେ ସେଟା ଜଙ୍ଗଲ ନା, ତ ସେଇ ବାଟ ଦେଇକି କାଠୁରିଆଟେ ଯାଉଥିଲା। କାଠୁରିଆ ଯେତେବେଳେ ଯାଉଥିଲା, ଏ ଘୁଙ୍ଗୁଡି ଶବ୍ଦଟା କାଠୁରିଆକୁ ଶୁଭିଗଲା ନା କଣ ହେଇଛି ଅସୁବିଧା। ସେଥିପାଇଁ ସେ ଆସିକି ଦେଖିଲା। ଦେଖିଲା ବେଳକୁ ଗଧିଆ ଶୋଇଛି। କାଠୁରିଆ ଭାବିଲା କି ଗଧିଆଟି ଆଈ ମାଙ୍କୁ ବୋଧେ ଖାଇ ଦେଇଛି। ସେଥିପାଇଁ କାଠୁରିଆ ଯୋଉ ଧରିଥାଏ କଣ ଟାଙ୍ଗିଆଟିରେ ଯାଇକି କଣ କରିଛି? ତାର ଗଧିଆର ପେଟଟାକୁ ଚିରି ଦେଇଛି। ଚିରି ଦେଇକିରି ସେଥିରୁ ଥିବା ଯୋଉ ଲିଟିଲ ରେଡ୍ ବାହାରି ପଡିଲେ, ଆଉ କଣ ଯୋଉ ଆଇମା ବି ବାହାରି ପଡିଲେ। ବୁଝିଲା କି? ସେ ଲିଟିଲ ରେଡ୍ ରାଇଡ କହିଲେ କି ମତେ ଗଧିଆ ପେଟରେ ରହିକି ଅଣନିଶ୍ୱାସୀ ଲାଗୁଥିଲା, ବହୁତ ଅନ୍ଧକାର ଦେଖାଯାଉଥିଲା, ହେଲା କି? ସେତେବେଳେ ଆଇମା ବି ବାହାରି ପଡିଲେ। ଆଉ ସେ କାଠୁରିଆ କଣ କଲେ? ତାର ପେଟକୁ କଣ କଲେ? ଫାଙ୍କା ହେଇଯାଇଛି, ପଥର ଗୁଡାଏ ମେଚାଏ ଆଣିକି ତା ପେଟରେ ପୁରେଇ ଦେଲେ। ତାପରେ ତାକୁ ସିଲେଇ କରିଦେଲେ। ସେଠୁ ଯେତେବେଳେ ଏମାନେ କଣ ଆସିକି ଲୁଚି ପଡିଛନ୍ତି ବାହାରେ। ଗଧିଆଟି ଯେତେବେଳେ ଉଠି ପଡିଲା, ତାକୁ ବହୁତ ପେଟଟି ଭାରି ଲାଗୁଛି, ପଥର ଭାରି ନା, ହେଲା କି? ସେ ଭାବୁଛି ବୋଧେ ମୁଁ ଆଜି ଦିଟା ଶିକାର କରି ଖାଇଦେଇଛି, ସେଥିପାଇଁ ମୋ ପେଟଟି ଭାରି ହେଇଯାଇଛି। ସେ ଚାଲି ପାରୁନି, ହଲି ହଲି ଚାଲୁଛି, କିନ୍ତୁ ଆଉ ଜାଣିପାରୁନି। ସେ ଯେତେବେଳେ ଚାଲୁଛି, ତା ପେଟ ଭିତରେ ଗଡିଲା ଭଳିଆ ହଉଛି, କଣ ମୋ ପେଟ କାଟୁଛି। ପାଣି ପିଇବାକୁ ଗଲା, ତାର କଣ ପେଟ ଭାରି ଯୋଗୁ ସେ ପାଣି ଭିତରେ ଖସି ପଡିଲା, ନାଇଁ କି? ତ ପଥର ଯୋଗୁ କଣ ହେଇଛି? ବୁଡି ଯାଉଛି। ତାହେଲେ ସେ ପାଣି ଭିତରେ କଣ ହବ? ବୁଡିକି ମରିଯିବ ନା ନାଇଁ? ଭଲ ଲାଗିଲା ଗପଟି? ଏବେ କୁହ, ସେ ଝିଅଟିର ନାଁ କଣ ହେଲା କି? ସେ କାହିଁକି ତାଙ୍କ ନାଁ ଲିଟିଲ ରେଡ୍ ହେଇଥିଲା? ହଁ, ତାଙ୍କୁ କୁଆଡେ ଯାଉଥିଲେ? କଣ ଧରିକି ଯାଉଥିଲେ? ଭଲ ଲାଗିଲା?